ଏ ବର୍ଷର ଇଲାବଂଶୀଧରକଳାସମ୍ମାନ ଜୁରିର ମୁଁ ଜଣେ ସଦସ୍ୟ। ଏହି ଜୁରିରେ ରହି ମୁଁ ନିଜକୁ ବଡ଼ ସମ୍ମାନିତ ମନେ କରୁଛି ଏବଂ ଏଥର ଆମେ ଯେଉଁ ବ୍ୟକ୍ତିଙ୍କୁ ଏହି କଳା ସମ୍ମାନ ପାଇଁ ମନୋନୀତ କରିଛୁ, ଗୁରୁ ପ୍ରଫେସର ମୋହିନୀ ମୋହନ ପଟ୍ଟନାୟକ, ତାଙ୍କର ଅବଦାନ ପାଇଁ ତାଙ୍କୁ ଏ ବର୍ଷର ଇଲାବଂଶୀଧର କଳା ସମ୍ମାନରେ ସମ୍ମାନିତ କରାଯାଇଛି। ତାଙ୍କ ଅବଦାନ ବିଷୟରେ କହିବା ହିଁ ନିଜ ପ୍ରତି ସମ୍ମାନ ବାଢ଼ିବା। ଗୁରୁ ମୋହିନୀ ମୋହନ ପଟ୍ଟନାୟକଙ୍କର ଛାତ୍ରଛାତ୍ରୀମାନେ ଆଜି ପୃଥିବୀ ସାରା ଓଡ଼ିଶାର କଳା ସଂସ୍କୃତିକୁ ବଢ଼େଇବାରେ ଲାଗିଛନ୍ତି। ଓଡ଼ିଶୀ ସଙ୍ଗୀତ ହେଉ, ଓଡ଼ିଶୀ ନୃତ୍ୟ ହେଉ କିମ୍ବା ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ହେଉ, ସବୁଥିରେ ଓଡ଼ିଶାକୁ ଗର୍ବ ଏବଂ ଗୌରବ ଆଣୁଥିବା ମୋହିନୀ ମୋହନ ପଟ୍ଟନାୟକଙ୍କର ଛାତ୍ରଛାତ୍ରୀମାନେ ଆଜି ସବୁଆଡ଼େ କହିବାକୁ ଗଲେ ଖେଳି ବୁଲୁଛନ୍ତି। ତେଣୁ ଏଇଟା ବହୁତ ବଡ଼ ଗର୍ବର ବିଷୟ ଏବଂ ମୁଁ ବ୍ୟକ୍ତିଗତ ଭାବେ ମୋହିନୀ ମୋହନ ପଟ୍ଟନାୟକ ସାର୍ଙ୍କ ସାଙ୍ଗରେ ପିଲାବେଳୁ ଜଡ଼ିତ। ତାଙ୍କ ସାଙ୍ଗରେ ମୁଁ ବଜେଇଛି, ଆମେ ବହୁତ ଜାଗା ଦେଶ ବିଦେଶ ବୁଲିଛୁ, ଏକା ସାଙ୍ଗରେ ପ୍ରୋଗ୍ରାମ କରିଛୁ, ତାଙ୍କ ସାଙ୍ଗରେ ବି ବଜେଇଛି ଏବଂ ଆମେ ଦୁଇ ଜଣ ଏକା ସାଙ୍ଗରେ ଗୁରୁ କେଳୁଚରଣ ମହାପାତ୍ର ଏବଂ ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀଙ୍କ ସାଙ୍ଗରେ ଆମେ ଆକମ୍ପାନୀ ବି କରିଛୁ। ମୁଁ ମର୍ଦ୍ଦଳ ବଜାଏ ଏବଂ ସେ ବଇଁଶୀ ବଜାନ୍ତି। ତେଣୁ ଆମେ ଆକମ୍ପାନିଷ୍ଟ ଭାବରେ ବି କଳାକାରମାନଙ୍କ ସାଙ୍ଗରେ ବଜେଇଛୁ ଏବଂ ମୁଁ ଆକମ୍ପାନିଷ୍ଟ ଭାବରେ ମୋହିନୀ ଭାଇଙ୍କ ସାଙ୍ଗରେ ବି ବଜେଇଛି। ତେଣୁ ଏଇଟା ମୋ ପାଇଁ ବହୁତ ବଡ଼ ଗର୍ବର ବିଷୟ ଯେ ତାଙ୍କୁ ଆୱାର୍ଡ଼ ଯେଉଁ ଆଜି ଦିଆହେଲା, ତାର ଜୁରି ସଦସ୍ୟ ଭାବେ ମୁଁ ନିମନ୍ତ୍ରିତ ହେଇଥିଲି। ତେଣୁ ଏଇଟା ବି ମୋ ପାଇଁ ଗୋଟେ ବଡ଼ ସମ୍ମାନର ବିଷୟ। ତେଣୁ ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ଭଗବାନଙ୍କ ପାଖରେ ତାଙ୍କ ଜୀବନ ବହୁତ ସୁଖମୟ ହଉ, ସବୁବେଳେ ସେ ସୁସ୍ଥ ରୁହନ୍ତୁ, ଏହା କାମନା କରୁଛି ଏବଂ ଇମ୍ଫା ଚାରିଟେବୁଲ୍ ଟ୍ରଷ୍ଟକୁ ଧନ୍ୟବାଦ ଦେଉଛି ଯେ ମୋତେ ଏଭଳି ଗୋଟେ ମୌକା ଦେଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ।